ଜିତିଲେ ମିଳିବ କୋଟି କୋଟି ଟଙ୍କା, ଆଉ ହାରିଲେ ବି ମିଳିବ କୋଟି କୋଟି ଟଙ୍କା। ହଁ ଆଜ୍ଞା, ସଣ୍ଡେରେ ହେବ ମହାମୁକାବିଲା। ଇତିହାସରେ ଯାହା ଘଟିନଥିଲା ତାହା ହେବ ଆସନ୍ତାକାଲି। ହଁ ଆଜ୍ଞା, ବିଶ୍ୱକପ୍ ଜିତିବା ପାଇଁ ଆସନ୍ତାକାଲି ଜି ଜାନ୍ ଲଗାଇଦେବ ଭାରତୀୟ କ୍ରିକେଟ ମହିଳା ଦଳ। ଯେଉଁ ମହିଳା ଦଳ 7 ଥର ବିଜେତା ହୋଇଥିବା ଅଷ୍ଟ୍ରେଲିଆକୁ ମାତ୍ର 5 ୱିକେଟରେ ହରାଇଥିଲା, ଆଉ ତୃତୀୟ ଥର ପାଇଁ ଫାଇନାଲକୁ ଖେଳିବା ପାଇଁ ଯାଉଛି। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025ର ଫାଇନାଲରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏବେ ପୁରସ୍କାର ରାଶିକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଚର୍ଚ୍ଚା। କାରଣ ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ମହିଳା ବିଶ୍ୱକପ୍ ଜିତିନାହାନ୍ତି। ଏହା ବିଜେତା ଦଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ଟାଇଟଲ ମ୍ୟାଚ୍ଟି ରୋମାଞ୍ଚକର ମଧ୍ୟ ହେବ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେଉଁ ଦଳ ଜିତିବ ତାକୁ କେତେ ଟଙ୍କା ମିଳିବ? ହଁ ଆଜ୍ଞା, ମହିଳା ବିଶ୍ୱକପ୍ର ତ୍ରୟୋଦଶ ସଂସ୍କରଣରେ ବିଜେତା ଦଳକୁ ପ୍ରାୟ 40 କୋଟି ଟଙ୍କା ରାଶି ମିଳିବ, ଯାହା 2022ରେ ଅଷ୍ଟ୍ରେଲିଆ ପାଇଥିବା ପୁରସ୍କାର ରାଶି ତୁଳନାରେ 239% ଅଧିକ। ସେହିପରି ସମାନ ପରିଶ୍ରମ କରିଥିବା ରନର୍ସ ଅପ୍ ମଧ୍ୟ ଖାଲି ହାତରେ ଘରକୁ ଫେରିବ ନାହିଁ। ମ୍ୟାଚ୍ ହାରିଲେ ବି ସେମାନଙ୍କୁ କୋଟି କୋଟି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ପ୍ରାୟ 20 କୋଟି ଟଙ୍କା ମିଳିବ। ରିପୋର୍ଟ, ପ୍ରତିଦିନ ଟିଭି।